ସାହିତ୍ୟିକ ଗଗନ ବିହାରୀ ବିଶ୍ୱାଳ ସ୍ମୃତି ପରିଷଦ ଗୋପଲ ପାଳଶୋଳ ପକ୍ଷରୁ ଯଶସ୍ୱୀ ସାରସ୍ୱତ ସାଧକ ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତି ସଭା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସ୍ମୃତି ସଭାରେ ରମାରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ହିମାଂଶୁ ଭୂଷଣ ଆଚାର୍ଯ୍ୟ, ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବିଜୟ କୁମାର ସ୍ୱାଇଁ, ସୁରେଶ ଚନ୍ଦ୍ର ରାଉତ, ପାଳଶୋଳ ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସ୍ମୃତି ପରିଷଦର ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ବର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗବାକ୍ଷରୁ ଗଗନ ପତ୍ରିକା ଉନ୍ମୋଚିତ ହୋଇଥିଲା। ସ୍ମୃତି ପରିଷଦ ପକ୍ଷରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛୋଟ ଛୋଟ କଳାକାରମାନଙ୍କ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଯେଉଁ ଗଗନ ବିହାରୀ ବିଶ୍ୱାଳଙ୍କର ସ୍ମୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ଶ୍ରାଦ୍ଧବାର୍ଷିକୀ ଚାଲିଛି, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ, ମୁଁ ତାଙ୍କର ଜ୍ୱାଇଁ। ଆଉ ମୋତେ ସମସ୍ତେ ସେଇ ପଳାଶୁଳ ଗାଁରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗବାକ୍ଷରୁ ଗଗନ ଆଜି ପତ୍ରିକା ଉନ୍ମୋଚନ ହେଉଛି ଏବଂ ଆଜି ସୁନ୍ଦର ଭାବରେ ଏଇ ଯେଉଁ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଯେ କମିଟିର ସମସ୍ତ ଏଇ ସ୍ମୃତି ପରିଷଦର ସମସ୍ତ କମିଟି ମେମ୍ବର, ଉପଦେଷ୍ଟା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଠି ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ଅଛନ୍ତି ଏବଂ ଆମର ସଭାପତି ରମାରଞ୍ଜନ ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଉପାଧ୍ୟକ୍ଷ ଆମ ବ୍ଲକର ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ମଧ୍ୟ ଅଛନ୍ତି। ଜନ୍ମ ଲାଭ କରନ୍ତୁ। ତେଣୁ ଏତିକି କଥା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୁଁ ବିରାମ ନେଉଛି।
ଆଜି ଗଗନ ବିହାରୀ ବିଶ୍ୱାଳଙ୍କର ସ୍ମୃତି ପରିଷଦ ତରଫରୁ ଗବାକ୍ଷରୁ ଗଗନ ପୁସ୍ତକ ଉନ୍ମୋଚନ ହେଲା ଏବଂ ଏହି ପୁସ୍ତକ ଉନ୍ମୋଚନ ଆଧାରରେ ଆମେ ଜଗତସିଂହପୁର ଯେଉଁ ସ୍ମୃତି ପରିଷଦ ରହିଛି, ସେଇ ଗଗନ ବିହାରୀ ସ୍ମୃତି ପରିଷଦ ଏବଂ ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ଏବଂ ଅନେକ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଜି ଗବାକ୍ଷରୁ ଗଗନ ସେ ପତ୍ରିକା ଉନ୍ମୋଚନ ହେଇଛି। ଆଜି ମୁଁ କହେ, ଇଏ ହେଉଛି ପୂଜ୍ୟ ପୂଜା ଆଧାରରେ ଆଜି ଜଗତସିଂହପୁର ମାଟି, ଜଗତସିଂହପୁର ପାଣି ପବନ ସବୁବେଳେ ପୂଜ୍ୟ ପୂଜାର ଆଧାର ହିସାବରେ ସବୁ ଅନୁଷ୍ଠାନ, ପୂଜ୍ୟ ପୂଜା ଅନୁଷ୍ଠାନ ଏହି ପାଳନ କରିଥାନ୍ତି, ଚଲେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ପୂଜ୍ୟ ପୂଜା ଆଧାରରେ ବହୁତ କିଛି କାର୍ଯ୍ୟ କରାଯାଇଛି। ଆଜି ମଧ୍ୟ ଗଗନ ବିହାରୀ ବିଶ୍ୱାଳଙ୍କର ଯେଉଁ ସ୍ମୃତି ପରିଷଦ, ତାଙ୍କର କର୍ମକର୍ତ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି କାର୍ଯ୍ୟକ୍ରମ ଚାଲୁ, ପୂଜ୍ୟ ପୂଜାର ଆଧାର ହେଇ ଜଗତସିଂହପୁର ଜିଲ୍ଲା ରହୁ, ଏହା ହିଁ କାମନା କରୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।